ଗତ 12 ତାରିଖ ଦିନ ପିଏମ୍ ଶ୍ରୀ ପତିତପାବନ ବାଣୀ ମନ୍ଦିର ଗମ୍ଭାରୀମୁଣ୍ଡା ସରକାରୀ ସ୍କୁଲରେ କିଛି ଛାତ୍ର ଶ୍ରମିକ ଭାବରେ କାମ କରୁଥିବା ସ୍କୁଲ ଆୱାରରେ ଦେଖାଯାଇଥିଲା, ଯାହାକି ଆମେ ସେ ଖବର ପ୍ରଚାର ପ୍ରସାର ମଧ୍ୟ କରିଥିଲୁ। ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ତାକୁ ଆମେ ମୁଁ ଭେରିଫାଏ କରିବାକୁ ପଡିବ ଯେ କିଛି ଜାଗାରେ ସେଟା ୱେଦର ସେଟା ସ୍କିଲ୍ ରିଲେଟେଡ୍ କାମ ଥିଲା ନା ତାଙ୍କୁ ମାନେ ଇଲିଗାଲି ତାଙ୍କୁ ନିୟୋଜିତ କରିଥିଲେ। ଆମେ ଡିଓଙ୍କଠୁ ଗୋଟେ ଡିଟେଲ ରିପୋର୍ଟ ମାଗିବା ଯେ ସେଟା ସ୍କୁଲ ଆୱାରରେ ସ୍କୁଲ ପ୍ରିମାଇସ୍ ଭିତରେ ଯୋଉ ଗାଇଡଲାଇନ ଅଛି ସେଇ ବେସିସରେ ହେଇଥିଲା ନା ତାର ଭାୟୋଲେସନ ହେଇଥିଲା। ଯଦି ଟିପିକାଲ ଭାୟୋଲେସନ ଦେଖାଯିବ ଯେ ତାକୁ ଅନିୟମିତ ଭାବରେ ନିୟୋଜିତ କରାଯାଇଥିଲା, ଦେନ୍ ଆମେ ସେ କନସର୍ନ ଯିଏ ବି ତାକୁ ନିୟୋଜିତ କଲେ ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ସାର୍, ଆଜି ସାର୍ 12 ଦିନ ହେଇଗଲାଣି, କିନ୍ତୁ ବିଓଙ୍କର ପ୍ରତିକ୍ରିୟା ନେବାରେ ବିଓ କହୁଛନ୍ତି ମୁଁ ଏ ବିଷୟରେ ଅବଗତ ଜିଲ୍ଲାପାଳଙ୍କୁ କରେଇଛି ଏବଂ ଡିଓଙ୍କୁ କରେଇଛି।
ଆମେ ସ୍ପେସିଫିକ ରିପୋର୍ଟ ଦେଖିଦେବୁ ଯୋଉ ଜିନିଷଟା ଅଛି, କାରଣ ତାର ନିୟୋଜିତ କରିଥିଲେ ଅର୍ ତାଙ୍କର କିଛି ମାନେ ସ୍କିଲିଂ ଇଏ ପାଇଁ କରାଯାଇଥିଲା, ଭଲୁଣ୍ଟିୟର ଥିଲା କି ଏକ୍ଜାକ୍ଟଲି କଣ ଥିଲା ତାକୁ ଇଏ କଲେ, କାରଣ ଓନ୍ଲି ସେଇ ଭିଜୁଆଲଟା ମିଳିଛି, ତାର ଟାଇମିଂ ଆଉ ଏସବୁ ଜିନିଷ ଆମେ ଗୋଟେ ଡିଟେଲ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଗୋଟେ ଏନକ୍ୱାରି କରିକି ତାକୁ ଠିକ ସେ ଆସର୍ଟେନ୍ କଲା ପରେ ତାପରେ ଏବେ ପରବର୍ତ୍ତୀ ଆମେ ପଦକ୍ଷେପ ନେବୁ।
ସାର୍, କେତେ ଦିନ ଭିତରେ?
ସେଇଟା ଆପଣଙ୍କର ମାନେ ଟିପିକାଲ ଏନକ୍ୱାରିର ଆମେ ଆସର୍ଟେନ୍ କଲା ପରେ ଆମେ ସେଟା ଇଏ କରିକି ଆମେ କହିପାରିବୁ।